ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ। ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି। ଜୟ ଶିବ ଶମ୍ଭୋ, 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 ଜୟ ଶିବ ଶମ୍ଭୋ। ଏ ଭାଇ ଦୂଷଣ!
କୁହ ଜ୍ୟେଷ୍ଠ ଭ୍ରାତା।
ଏ ମା ପଞ୍ଚବଟୀର ସମସ୍ତ ସମାଚାର କୁଶଳ ତ?
ହଁ ଜ୍ୟେଷ୍ଠ ଭ୍ରାତା, ଆପଣଙ୍କ ନିର୍ଦ୍ଦେଶ କ୍ରମେ ଏ ପଞ୍ଚବଟୀ ବନର ସମସ୍ତ ସମାଚାର କୁଶଳରେ ଅଛି ଜ୍ୟେଷ୍ଠ ଭ୍ରାତା।
ସାବାସ ଭାଇ ଦୂଷଣ। ଏ ଭାଇ ଦୂଷଣ!
ହଁ ଜ୍ୟେଷ୍ଠ ଭ୍ରାତା।
ଆରେ ଭାଇ ତ୍ରିଶିର କାହିଁକି ଆସିବା ପାଇଁ ବିଳମ୍ବ କଲା? କୁଆଡ଼େ ଯାଇଛି? ମୁଁ ପଠେଇଥିଲି ସେଇ ପଞ୍ଚବଟୀ ବନକୁ ବନ ଭ୍ରମଣ ନିମନ୍ତେ।
ହଁ ଜ୍ୟେଷ୍ଠ ଭ୍ରାତା।
କାହିଁକି ଆଜି ସେ ବିଳମ୍ବ କଲା ଆସିବା ପାଇଁ?
ସେ ଆସୁଥିବ ଜ୍ୟେଷ୍ଠ ଭ୍ରାତା, ସେ ଆସୁଥିବ।
ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ମୁଁ ତ୍ରିଶିର, ଯାହାର ନାମ ଶୁଣିଲେ କମ୍ପମାନ ହୁଏ ମେଦିନୀ, ଯାହାର ପାଦ ଖତରେ କମ୍ପମାନ ହୁଏ ମେଦିନୀ, ସେହି ତିନି ଭ୍ରାତା ଆମ୍ଭେ ଖର, ଦୂଷଣ, ତ୍ରିଶିର।
ଦଣ୍ଡକାରଣ୍ୟକୁ ଆଜି ଆସି ମୋର ମନ ମୋହିତ ହୋଇଯାଇଛି। ଏହି ଦଣ୍ଡକାରଣ୍ୟ ମୋର ମନ ଆଜି କିଣି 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 ନେଇଛି। ଅତି ବିଳମ୍ବ ନ କରି ମୋର ବେନି ଭାଇ ପାଖକୁ ଯଥାଶୀଘ୍ର ଚାଲିଯାଏ। ଜ୍ୟେଷ୍ଠ ଭ୍ରାତା, ପ୍ରଣାମ ଗ୍ରହଣ କରନ୍ତୁ। ଭ୍ରାତା, ଭ୍ରାତା, ପ୍ରଣାମ, ପ୍ରଣାମ।
ହଁ ଜ୍ୟେଷ୍ଠ ଭ୍ରାତା।
ହଁ ଜ୍ୟେଷ୍ଠ ଭ୍ରାତା, ହଁ ଜ୍ୟେଷ୍ଠ ଭ୍ରାତା।
ଆରେ ଦଣ୍ଡକାରଣ୍ୟର କୂଳ ଅନୁକୂଳରେ ଭଲ ଭାବରେ ସୈନ୍ୟ ନିୟୋଜିତ କରିଛୁ ତ?
ହଁ ଜ୍ୟେଷ୍ଠ ଭ୍ରାତା, କୋଣ ଅନୁକୋଣ ଚାରିପାର୍ଶ୍ୱକୁ ସୈନ୍ୟ ସାମନ୍ତ ବେଶ ଭାବରେ ସଜାଗ କରାଯାଇଛି। ଜ୍ୟେଷ୍ଠ ଭ୍ରାତା, ବେଶ ଭାବରେ ସଜାଗ କରାଯାଇଛି। କୌଣସି ଦିଗରୁ ଶତ୍ରୁର ଭୟ ନାହିଁ ଜ୍ୟେଷ୍ଠ ଭ୍ରାତା, ଶତ୍ରୁର ଭୟ ନାହିଁ।
ସାବାସ ତ୍ରିଶିର।
କିନ୍ତୁ ଜ୍ୟେଷ୍ଠ ଭ୍ରାତା, ଆପଣଙ୍କର ମନଟା କାହିଁକି ଚିନ୍ତିତ ପରି ଜଣା ପଡୁଛି ଜ୍ୟେଷ୍ଠ ଭ୍ରାତା?
ସାବାସ ଦୂଷଣ, ସାବାସ। ଅନେକ ଦିନ ହେଲା, ଅନେକ କାଳ ହେଲା, କେହି ମଧ୍ୟ ଜାଣିପାରିନଥିଲେ ମୋ ମନର କଥା। ଆଜି ତୁ ଠିକ ଜାଣିପାରିଲୁ କାହିଁକି ମୋ ମନରେ ଚିନ୍ତିତ। ତୁ ଜାଣିବାକୁ ଚାହୁଁଛୁ ନା ଦୂଷଣ?
ହଁ ଜ୍ୟେଷ୍ଠ ଭ୍ରାତା।
ଏ ଭାଇ ଦୂଷଣ।
ଜ୍ୟେଷ୍ଠ ଭ୍ରାତା।
ଆରେ ରାତ୍ରି ଶୋଇଲା ସମୟରେ ଗୋଟିଏ ଦୁଃସ୍ୱପ୍ନ ଦେଖିଲି ରେ ଭାଇ, ଗୋଟିଏ ଦୁଃସ୍ୱପ୍ନ ଦେଖିଲି।
କି ଦୁଃସ୍ୱପ୍ନ ଦେଖିଲ ଜ୍ୟେଷ୍ଠ ଭ୍ରାତା? ଅତି ଶୀଘ୍ର ଭାଇ ପ୍ରକାଶ କର, ଭାଇ ପ୍ରକାଶ କର।
ଏ ଭାଇ ଦୂଷଣ ତ୍ରିଶିର।
ଜ୍ୟେଷ୍ଠ ଭ୍ରାତା।
ଏ ମୋ ପଞ୍ଚବଟୀ ଦଣ୍ଡକାରଣ୍ୟରେ ଗୋଟିଏ ନାରୀ ରକ୍ତ ଜୁଡ଼ୁବୁଡ଼ୁ ହୋଇ କ୍ରନ୍ଦନ ଚିତ୍କାର କରୁଛି। ପୁଣି ରକ୍ଷା କର, ରକ୍ଷା କର। ସେଇ ସ୍ୱପ୍ନ ମୋ ମନକୁ ଆସିଲା ବେଳୁ କାହିଁକି ମୋ ମନଟା ଚିନ୍ତିତ ରହୁଛି?
ସ୍ୱପ୍ନ କେବେ ସତ ହୁଏ ନା ଜ୍ୟେଷ୍ଠ ଭ୍ରାତା, ସ୍ୱପ୍ନ କେବେ ସତ ହୁଏ ନା।
ମୁଁ ଜାଣେ ରେ ତ୍ରିଶିର, ସ୍ୱପ୍ନ କେବେ ସତ ହୁଏ ନା।
ହଁ ଜ୍ୟେଷ୍ଠ ଭ୍ରାତା, ସ୍ୱପ୍ନ କେବେ ସତ ହୁଏ ନା।
ସ୍ୱପ୍ନ ବେଳେ ବେଳେ ସତ ହୋଇଯାଏ।
କିନ୍ତୁ ଜ୍ୟେଷ୍ଠ ଭ୍ରାତା, ଯାହାର ନାମ ଶୁଣିଲେ ତିନି ପୁର କମ୍ପମାନ ହୁଏ, ଯାହାର ପାଦ ତଲେ କମ୍ପମାନ ହୁଏ ମେଦିନୀ, ପୁଣି ଜ୍ୟେଷ୍ଠ ଭ୍ରାତାକୁ ସ୍ୱପ୍ନର ଡର? ନା, ନା ଜ୍ୟେଷ୍ଠ ଭ୍ରାତା, ନା।
ଠିକ ଅଛି ଭାଇ ଦୂଷଣ ତ୍ରିଶିର।
ଜ୍ୟେଷ୍ଠ ଭ୍ରାତା।
ଆରେ ତୁମ କଥା ଶୁଣିଲା ପରେ ମନଟା ଟିକେ ହାଲକା ଲାଗୁଛି।
ହଁ ଜ୍ୟେଷ୍ଠ ଭ୍ରାତା।
ଆଉ ଗୋଟିଏ କଥା ଜାଣିଛ ନା?
ଜ୍ୟେଷ୍ଠ ଭ୍ରାତା।
ଆରେ ମୋ ଭଉଣୀ ସୂର୍ପଣଖା ସେହି ଗୋଦାବରୀ ନଦୀ କୂଳକୁ ସ୍ନାନ କରିବାକୁ ଯାଇଛି, ଏ ପର୍ଯ୍ୟନ୍ତ ଫେରି ନାହିଁ। ଚାଲ ଯାଇ ଆମେ ତିନି ଭାଇ ବନ ଭ୍ରମଣ କରି ଆସିବା।
ହଁ ଜ୍ୟେଷ୍ଠ ଭ୍ରାତା, ଚାଲ ହେଲେ ତିନି ଭାଇ ଯାଇ ବନ ଭ୍ରମଣ କରି ଆସିବା।
ରକ୍ଷା କର ଭାଇ।
ଜ୍ୟେଷ୍ଠ ଭ୍ରାତା।
ହଁ ଭାଇ ଦୂଷଣ।
ଶୁଣିପାରୁଛ ଜ୍ୟେଷ୍ଠ ଭ୍ରାତା?
କଣ?
କେଉଁ ନାରୀର କ୍ରନ୍ଦନ ସ୍ୱର, ଭାଇ ଭାଇ ଡାକ?
ଅସମ୍ଭବ। ପୁଣି ମୁଁ ଏ ପଞ୍ଚବଟୀରେ ତୁମେ ଦୁଇ ଭାଇ ମନ୍ତ୍ରୀ ସେନାପତି ଭାବରେ ଥାଉ ଥାଉ ମୋ ପଞ୍ଚବଟୀରେ କେଉଁ ନାରୀର କ୍ରନ୍ଦନ ଶବ୍ଦ ଶୁଭିବ? ଅସମ୍ଭବ।
ଅସମ୍ଭବ ହେଲେ ବି ସତ୍ୟ ଜ୍ୟେଷ୍ଠ ଭ୍ରାତା। ଭଲ ଭାବେ ଆପଣ ଶ୍ରବଣ କରନ୍ତୁ ଜ୍ୟେଷ୍ଠ ଭ୍ରାତା, ଭଲ ଭାବେ ଆପଣ ଶ୍ରବଣ କରନ୍ତୁ।
ରକ୍ଷା କର ଭାଇ।
ଆରେ, ସତରେ ତ ଏହି ମୋ ପଞ୍ଚବଟୀର ଦଣ୍ଡକାରଣ୍ୟର ସେଇ ଦଶରଥର ପଟୁ କେଉଁ ନାରୀର ଭାଇ ଭାଇ ଚିତ୍କାର ଶବ୍ଦ, ପୁଣି ସେଇ କଣ୍ଠସ୍ୱର ଶୁଣିଲା ଶୁଣିଲା ପରି ଲାଗୁଛି।
ହଁ ଜ୍ୟେଷ୍ଠ ଭ୍ରାତା।
ଏ ଭାଇ ତ୍ରିଶୂଳ!
ଜ୍ୟେଷ୍ଠ ଭ୍ରାତା।
ଆରେ, ସେହି କଣ୍ଠସ୍ୱର ଶୁଣିଲା ଶୁଣିଲା ପରି ଲାଗୁଛି। ଅତି ଶୀଘ୍ର ଚାଲିଯା। କିଏ ସେ ନାରୀ? କାହିଁକି ସେ ମୋ ପଞ୍ଚବଟୀରେ କ୍ରନ୍ଦନ କରୁଛି?
ନିଶ୍ଚିନ୍ତ ଜ୍ୟେଷ୍ଠ।
ତାକୁ ଦେଖି ଆସିବୁ ଏବଂ ମୋ ନିକଟକୁ ଆଣିବୁ।
ନିଶ୍ଚିନ୍ତ ଜ୍ୟେଷ୍ଠ ଭ୍ରାତା।
ଚାଲିଯା ଅତି ଶୀଘ୍ର। କଣ ହେଲା ତ୍ରିଶୂଳ?
ଜ୍ୟେଷ୍ଠ ଭ୍ରାତା।
କଣ ହେଲା?
ସେହି ଅଳିଅଳି ଭଉଣୀ ଆମ ସୂର୍ପଣଖା ଜ୍ୟେଷ୍ଠ ଭ୍ରାତା, ତାଙ୍କ ନର୍ଚନରେ ରକ୍ତ ରୁଜୁ ହୋଇଯାଇଛି।
ଅସମ୍ଭବ!
ଅସମ୍ଭବ ହେଲେ ବି ସତ୍ୟ ଜ୍ୟେଷ୍ଠ ଭ୍ରାତା, ସତ୍ୟ।
ସୂର୍ପଣଖା ଭଉଣୀ ସୂର୍ପଣଖାର ତାର ରକ୍ତ ଜୁଡ଼ୁବୁଡ଼ୁ ହୋଇଛି। ଏ ଚାଲିଯା, କାହିଁକି ତୁ ବିଳମ୍ବ କରୁଛୁ? ମୁଁ ସେ ମୋ ସୂର୍ପଣଖା ଦେଖିବାକୁ ଚାହେଁ, ଦେଖି।
ନିଶ୍ଚିନ୍ତ ଜ୍ୟେଷ୍ଠ ଭ୍ରାତା।
ଏ ଭଉଣୀ ସୂର୍ପ, ଏ ତୋର କଣ ହେଇଛି ଭଗ୍ନୀ?
ଦେଖିବ ଭାଇ?
ହଁ ଭଗ୍ନୀ।
ତାହେଲେ ଏଇ ଦେଖ ଭାଇ।
ଅସମ୍ଭବ, ଅସମ୍ଭବ ଭଗ୍ନୀ ସୂର୍ପ, କାହିଁକି ତୋର ଏମିତି ହେଲା? ଏ ଭଗ୍ନୀ ସୂର୍ପ, ଆରେ କାହିଁକି ତୋର ଏଇ ରକ୍ତ ଜୁଡ଼ୁବୁଡ଼ୁ ହୋଇ ମୋ ନିକଟକୁ ଆସିଛୁ? କଣ ହେଲା ଭଗ୍ନୀ? ଯାହା ଘଟି ଯାଇଛି ସେଇ ପଞ୍ଚବଟୀ ଗୋଟି ଗୋଟି କରି କହିଯା।
ଯାଇଥିଲି ପଞ୍ଚବଟୀ ସ୍ନାନ ନିମିତ୍ତ। ସେଇଠାରେ ଘଟିଗଲା ଏକ ଲୋମହର୍ଷଣକାରୀ ଘଟଣା।
ତାପରେ କଣ ହେଲା? ହଁ ଭଗ୍ନୀ।
ସେଇ କଥା ଭାଇ।
ହଁ ଭଗ୍ନୀ।
ସେଇ କଥା ମନେ ପକାଇଲା ବେଳକୁ ଏଇ ମୋ ମନ ଭିତରେ ଅସ୍ତବ୍ୟସ୍ତ ହେଇଯାଉଛି ଭାଇ।
ନା ଭଗ୍ନୀ ସୂର୍ପ, ନା। ଆରେ ତୋ ସମ୍ମୁଖରେ ଏଇ ତୋ ତିନି ଭାଇ ଅଛି, ଆରେ ତୁ କାହିଁକି କାନ୍ଦୁଛୁ?
ରକ୍ତ ଦେଖ ବଡ଼ ଭାଇ, ଧାର ଧାର ଯାଏ ବହି, ବେଗେ ମାର ଜଟାଧାରୀ, ଉତ୍ତର କଷଣ ହେ ଶୁଣ ଭାଇ ଖର।
କହିଯା ଭଗ୍ନୀ ସୂର୍ପ, କହିଯା, ଆଗକୁ ଆହୁରି କହିଯା। ଯାହା ଘଟି ଯାଇଛି ତାହା ଗୋଟି ଗୋଟି କରି କହିଯା।
ଏଇ ଅଦୂରରେ ପଞ୍ଚବଟୀରେ ବାସ କରି ରହୁଛନ୍ତି ଦଶରଥଙ୍କର ଦୁଇ ପୁତ୍ର ଶ୍ରୀରାମ ଆଉ ଲକ୍ଷ୍ମଣ।
ହଁ ଭଗ୍ନୀ ସୂର୍ପ। ଶ୍ରୀରାମ ଲକ୍ଷ୍ମଣ।
ଅଯୋଧ୍ୟାର ନରପତି ରାଜା ଦଶରଥଙ୍କର ଦୁଇ ପୁତ୍ର ଭାଇ।
ରାଜା ଦଶରଥଙ୍କର ଦୁଇ ପୁତ୍ର।
ପିତୃ ସତ୍ୟ ପାଳନାର୍ଥେ ଆସି ଏଇ ପଞ୍ଚବଟୀରେ ବାସ କରି ରହୁଛନ୍ତି।
ମୋ ପଞ୍ଚବଟୀରେ ବାସ କରି ରହୁଛନ୍ତି।
ହେଲେ ସେଇ ଶ୍ରୀରାମ ଅନୁଜ ଲକ୍ଷ୍ମଣ, ସେଇ ଲକ୍ଷ୍ମଣ ବିନା ଦୋଷରେ ମୋର ନାସିକା ଶ୍ରବଣ ଛେଦନ।
ହଁ ଭଗ୍ନୀ ସୂର୍ପ।
ଏହାର ଉଚିତ ପ୍ରତିଶୋଧ ନିଅ ଭାଇ।
ହଁ ଭଗ୍ନୀ ସୂର୍ପ।
ଉଚିତ ପ୍ରତିଶୋଧ।
ହଁ ଭଗ୍ନୀ ସୂର୍ପ,